ପଶ୍ଚିମବଙ୍ଗ ନିର୍ବାଚନକୁ ପାଖାପାଖି ମାସେରୁ ଅଧିକ ସମୟ ବିତିଗଲାଣି ଫଳାଫଳ ବାହାରିବାକୁ, କିନ୍ତୁ ୟାରି ଭିତରେ ତୃଣମୂଳ କଂଗ୍ରେସର ଯିଏ ସର୍ବୋଚ୍ଚ ନେତ୍ରୀ ମମତା ବାନାର୍ଜୀ, ତାଙ୍କ ପାଇଁ ଅଡ଼ୁଆ ଥମିବାର ନାଁ ନେଉନି। ଗୋଟିଏ ପରେ ଗୋଟିଏ ବିପଦ ତାଙ୍କ ରାଜନୈତିକ ଜୀବନରେ ଝଡ଼ ଆସୁଛି। କୁହାଯାଉଛି ଯେ ଓଡ଼ିଶାର ଆକାଶରେ ହୁଏତ କାଳବୈଶାଖୀ ଏମିତି ପ୍ରଳୟ ଆଣୁନି, ଯେମିତି ଅଚାନକ ବଦଳୁଛି ପଶ୍ଚିମବଙ୍ଗର ରାଜନୀତି। ବିଶେଷ କରି ଆମେ ଯଦି ତୃଣମୂଳ କଂଗ୍ରେସ କଥା କହିବା, ତୃଣମୂଳ କଂଗ୍ରେସରେ ଏଇ ଘଣ୍ଟାର କଥା ଆର ଘଣ୍ଟାକୁ କ'ଣ ହେବ ତାହା ଜଣାପଡ଼ୁନି। ଏବଂ ଆଜିର ଯେଉଁ କଥା କହୁଛି ମୁଁ, ସେତେବେଳେ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ, ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ, ୟାଙ୍କୁ ଲାଗିଛି ବଡ଼ ଝଟକା। ଯେତେବେଳେ ଟିଏମ୍ସିର ଏଇ ଦୁଇ ଜଣ ବଡ଼ ନେତା ଦିଲ୍ଲୀରେ ଅଛନ୍ତି, ଇଣ୍ଡି ମେଣ୍ଟରେ ସେମାନେ ବୈଠକରେ ଯୋଗ ଦେବା ପାଇଁ ଯାଇଛନ୍ତି, ଏହି ସମୟରେ ସେଇ ଦିଲ୍ଲୀରେ ତାଙ୍କୁ ଲାଗିଛି ଗୋଟିଏ ବଡ଼ ଝଟକା। ଆଉ ଏ ବଡ଼ ଝଟକା ହେଉଛି ଦଳର ସଂସଦୀୟ ଯେଉଁ ପାର୍ଟି ଅଛି, ପାର୍ଲାମେଣ୍ଟାରୀ ପାର୍ଟି, ତାହା ବିଭାଜନ ହୋଇଯାଇଛି। ଇଏ କୌଣସି ଛୋଟ କଥା ନୁହେଁ, କାରଣ 2 ଦିନ ତଳେ ଯେତେବେଳେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ବିଧାୟକ ଦଳରେ ବିଭାଜନ ହୋଇଥିଲା ଏବଂ 58 ଜଣ ବିଧାୟକ ବାଚସ୍ପତିଙ୍କୁ ଲେଖିକି ଦେଲେ ଯେ ଆମେ ଦଳର ଶୀର୍ଷ ନେତୃତ୍ୱ ଯାହାକୁ ବିରୋଧୀ ଦଳ ନେତା ଭାବରେ ବାଛିଛନ୍ତି, ଆମେ ତାଙ୍କ ସହିତ ସହମତ ନୁହେଁ, ସେମାନେ ଆମର ବିଧାୟକ ଦଳ ନେତା ନୁହନ୍ତି, ଆମେମାନେ ହେଉଛନ୍ତି ସଂଖ୍ୟାଧିକ ବିଧାୟକ, ତେଣୁ ଆମେ ଚାହୁଁଛୁ ଅଲଗା ଜଣଙ୍କୁ ବିଧାୟକ ଦଳର ନେତା ଭାବରେ। ଏବଂ ଋତବ୍ରତ ବାନାର୍ଜୀ ଏଇ ଦଳର ନେତୃତ୍ୱ ନେଇଥିଲେ। ବର୍ତ୍ତମାନ କ'ଣ ହେଇଛି ନା, ବର୍ତ୍ତମାନ ସମାନ କଥା ଟିଏମ୍ସିର ସଂସଦୀୟ ଦଳରେ ହେବାକୁ ଯାଉଛି। ଦଳର ମୋଟ ଯେତିକି ସାଂସଦ ଅଛନ୍ତି, ଅର୍ଥାତ୍ 29 ଜଣ ସାଂସଦ ଅଛନ୍ତି ଲୋକସଭାରେ, ତା ଭିତରୁ 20 ଜଣ ବର୍ତ୍ତମାନ ବାଚସ୍ପତି ଓମ୍ ବିର୍ଲାଙ୍କୁ ପତ୍ର ଲେଖି ଜଣାଇବାକୁ ଯାଉଛନ୍ତି ଯେ ସେମାନେ ଏନ୍ଡିଏ ସାଙ୍ଗରେ ଯିବାକୁ ଚାହୁଁଛନ୍ତି, ଅର୍ଥାତ୍ ବିଜେପିର ସହଯୋଗୀ ଭାବରେ କାମ କରିବାକୁ ଯାଉଛନ୍ତି। ଆପଣ ଚିନ୍ତା କରନ୍ତୁ, ଇଏ ହେଉଛନ୍ତି ସେଇ ଏମ୍ପି ବା ସେଇ ସାଂସଦମାନେ ଯେଉଁମାନେ ତୃଣମୂଳ କଂଗ୍ରେସର ଟିକେଟରେ ଜିତିକି ଆସିଛନ୍ତି ଏବଂ ତୃଣମୂଳ କଂଗ୍ରେସର ସାଂସଦ ଭାବରେ କାମ କରୁଛନ୍ତି। ଏବେ ପଶ୍ଚିମବଙ୍ଗରେ ବିଧାନସଭାର ରାଜନୀତିକୁ ଦେଖି, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ରାଜନୈତିକ ପରିବର୍ତ୍ତନକୁ ଦେଖି ବର୍ତ୍ତମାନ ଏମାନେ ସିଧାସଳଖ ମମତା ଏବଂ ତାଙ୍କ ପୁତୁରାଙ୍କ ବିରୋଧରେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ଏବଂ ସେମାନଙ୍କର କହିବା କଥା ଯେ ବର୍ତ୍ତମାନର ରାଜନୈତିକ ପରିଦୃଶ୍ୟ ଏନ୍ଡିଏ ସାଙ୍ଗରେ ଯିବା ପାଇଁ ତାଙ୍କୁ ବାଧ୍ୟ କରୁଛି। ଖାଲି ସେତିକି ନୁହେଁ, ଏଇଟା ହିଁ ପଶ୍ଚିମବଙ୍ଗର ଲୋକଙ୍କର ହିତ ସାଧନ କରିବ। କିନ୍ତୁ ଟିଏମ୍ସିରେ ଯେଉଁମାନେ ଶୀର୍ଷ ନେତୃତ୍ୱ ରହିଲେ, ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି ଏବଂ ବିଶେଷ କରି ମମତା ବାନାର୍ଜୀ ଏବଂ ତାଙ୍କର ପୁତୁରା ଅଭିଷେକ ବାନାର୍ଜୀ, ଏ ଦୁଇ ଜଣଙ୍କର ଯେଉଁ ଦଳର ପରିଚାଳନା ରହିଛି, ସେ ପରିଚାଳନାକୁ ନେଇକି ଏମାନେ ଘୋର ପ୍ରଶ୍ନ ଉଠାଇଛନ୍ତି। ଏବଂ ଏମାନଙ୍କର କହିବା କଥା ଯେ ଇଣ୍ଡି ମେଣ୍ଟରେ ମିଶିଲେ ପଶ୍ଚିମବଙ୍ଗର ବିଶେଷ ଭାବରେ କ୍ଷତି ହେବ। ଖାଲି ସେତିକି ନୁହେଁ, ଦଳରେ ଗୋଟେ ଏକଛତ୍ରବାଦ ଚାଲିଛି, ଦଳରେ କାହାରି କଥା ଶୁଣାଯାଉନାହିଁ, ଯେଉଁମାନେ ଅଛନ୍ତି ଜନପ୍ରତିନିଧି ସେମାନଙ୍କ କଥାକୁ ଅଣଦେଖା କରାଯାଉଛି। ଏବଂ ଏଇ ଦଳର ନେତୃତ୍ୱ କିଏ ନେଉଛନ୍ତି? କାକଲି ଘୋଷ ଦସ୍ତିଦାର। ଇଏ ହେଉଛନ୍ତି ସେଇ କାକଲି ଘୋଷ ଦସ୍ତିଦାର ଯିଏକି ଦଳର ବିଭିନ୍ନ ପଦପଦବୀରୁ ମାତ୍ର କିଛି ଦିନ ତଳେ ଇସ୍ତଫା ଦେଇଛନ୍ତି। ୟା ଭିତରେ ରହିଛି ଦଳର ଜାତୀୟ ମହିଳା ୱିଙ୍ଗର ସଭାପତି ପଦ। ଖାଲି ସେତିକି ନୁହେଁ, ତାଙ୍କୁ ଯେତେବେଳେ ସଂସଦୀୟ ଦଳର ମୁଖ୍ୟ ସଚେତକ ପଦରୁ ବିଦା କରିକି କଲ୍ୟାଣ ବାନାର୍ଜୀଙ୍କୁ ଦାୟିତ୍ୱ ଦିଆଗଲା, ସେବେଠାରୁ ସିଏ ଦଳର ଶୀର୍ଷ ନେତୃତ୍ୱକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଆସୁଛନ୍ତି। ଏବଂ ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ ପଦକ୍ଷେପ ରହିଛି, ଏ ପଦକ୍ଷେପ କେତେ ବଡ଼ ଘାତକ ହୋଇପାରେ ତୃଣମୂଳ କଂଗ୍ରେସ ପାଇଁ। ଏବଂ ଏଇଥିପାଇଁ କାହିଁକି କହୁଛି ନା, ଦଳରେ 29 ଜଣ ଏମ୍ପି ଅଛନ୍ତି ଏବଂ ଯଦି 20 ଜଣ ଲେଖିକି ଦେଉଛନ୍ତି ଯେ ଆମେ ଏନ୍ଡିଏ ସହିତ ଯିବା ପାଇଁ ଚାହୁଁଛୁ, ଆମେ ହେଉଛୁ ପ୍ରକୃତ ତୃଣମୂଳ, ତାହେଲେ ଏନ୍ଡିଏ ସହିତ ତାଙ୍କୁ ବାଚସ୍ପତି ହୁଏତ ସୁଯୋଗ ଦେଇପାରନ୍ତି ମିଶିବା ପାଇଁ, କାରଣ ଏମାନଙ୍କ ସଂଖ୍ୟା ହେଉଛି ଦୁଇ ତୃତୀୟାଂଶରୁ ଅଧିକ। ଏବଂ ଏମାନେ ଯଦି ଦଳର ନିଷ୍ପତ୍ତିକୁ ବିରୋଧରେ ଯାଉଛନ୍ତି, ଦଳର ଯେଉଁ ପାର୍ଟି ଲାଇନ୍ ଅଛି ସେ ପାର୍ଟି ଲାଇନ୍ରୁ ବାହାରେ ଅଲଗା କାମ କରୁଛନ୍ତି, ତାହେଲେ ଦଳ ୟାଙ୍କ ବିରୋଧରେ କୌଣସି ଆକ୍ସନ୍ ନେଇପାରିବ ନାହିଁ। ଏବଂ ଯଦି ନିଏ, ଏମାନେ ଦଳରୁ ଅଲଗା ହେଇଯିବେ ବା ନିଜେ ଏଇ କଥା ଦାବି କରିବେ ଯେ ଆମେ ହେଉଛୁ ଅସଲି ତୃଣମୂଳ କଂଗ୍ରେସ, ବାକି ଯେଉଁମାନେ ଆମ ଉପରେ ନିଲମ୍ବନ ବା ବହିଷ୍କାର ଆଦେଶ କରୁଛନ୍ତି ସେମାନେ ନକଲି ତୃଣମୂଳ କଂଗ୍ରେସ, ସେମାନେ ମୂଳ ତୃଣମୂଳ କଂଗ୍ରେସ ନୁହେଁ, କାହିଁକିନା ଆମେ ଗୋଟେ ଦଳର ଦୁଇ ତୃତୀୟାଂଶରୁ ଅଧିକ ଅଛୁ। ଏଇଟା ହିଁ ସମ୍ବିଧାନ କହୁଛି। ସମ୍ବିଧାନର କହିବା କଥା, ଯଦି କୌଣସି ଦଳ, ସଂସଦୀୟ ଦଳ ବା ବିଧାୟକ ଦଳର ଦୁଇ ତୃତୀୟାଂଶରୁ ଅଧିକ ସଦସ୍ୟ ଗୋଟେ ପଟେ ଯାଆନ୍ତି, ତାହେଲେ ତାକୁ ଡିଫେକ୍ସନ୍ ବୋଲି କୁହାଯିବ ନାହିଁ ଏବଂ ସେମାନଙ୍କ ବିରୋଧରେ ଆଣ୍ଟି ଡିଫେକ୍ସନ୍ ବା ଦଳବଦଳ ନିୟମ ଲାଗୁ ହେବ ନାହିଁ, ସେମାନଙ୍କର ସଭ୍ୟପଦ ଯିବ ନାହିଁ। ତେଣୁ ସେଇଥିପାଇଁ ଆପଣ ଦେଖନ୍ତୁ, ଯେତେବେଳେ କାକଲି ଘୋଷ ଦଳର ବିଭିନ୍ନ ପଦପଦବୀରୁ ଇସ୍ତଫା ଦେଲେ, ସେ ସଂସଦ ଭାବରେ ନିଜ ପଦବୀରୁ ଇସ୍ତଫା ଦେଲେ ନାହିଁ, ସାଂସଦ ଭାବରେ ନିଜ ପଦବୀରୁ ଇସ୍ତଫା ଦେଲେ ନାହିଁ, ଅର୍ଥାତ୍ ସେ ପୂର୍ବପରି ଏମ୍ପି ରହିଲେ। ତା ମାନେ ଦଳ ଟିଏମ୍ସିର ଯେଉଁ ସଂସଦୀୟ ଦଳ ରହିଛି, ୟା ଭିତରେ ଗୋଟେ ବଡ଼ ହଟଚମଟ ପୂର୍ବରୁ ହିଁ ଜାରି ରହିଛି ଏବଂ ଗତ ମାସେ ଧରିକିରି ଏହି ସାଂସଦମାନେ ସେମାନେ କିଛି ଗୋଟେ କରିବା ପାଇଁ ଯୋଜନା କରୁଥିଲେ, ଯାହା ବର୍ତ୍ତମାନ ପଦାକୁ ଆସିଛି। ଖାଲି ସେତିକି ନୁହେଁ, ତୃଣମୂଳ କଂଗ୍ରେସର ମମତା ବାନାର୍ଜୀ, ଯିଏକି ତୃଣମୂଳ କଂଗ୍ରେସକୁ ଗଢ଼ିଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ କଥା ଆସୁଛି ଯେ ଏମାନେ ସମସ୍ତେ ତାଙ୍କର ପୁରୁଣା ସହଯୋଗୀ ଥିଲେ, ଏବେ କାହିଁକି ହାତ ଛାଡ଼ୁଛନ୍ତି? ସେମାନଙ୍କର ସିଧାସଳଖ କହିବା କଥା ଯେ ଆମ ପାଖରେ ଅଭିଜ୍ଞତା ରହିଛି, ଆମ ପାଖରେ ଲୋକଙ୍କର ଗ୍ରହଣୀୟତା ରହିଛି। ଏସବୁ ସତ୍ତ୍ୱେ ଜଣେ କମ୍ ବୟସ୍କ, ଅପେକ୍ଷାକୃତ ରାଜନୀତିରେ ନୂଆ, କେବଳ ତାଙ୍କର ଗୋଟିଏ ଯୋଗ୍ୟତା ହେଉଛି ସେ ମମତା ବାନାର୍ଜୀଙ୍କର ପୁତୁରା ଏବଂ ସେଇଥିପାଇଁ ତାଙ୍କୁ ଦଳରେ ସର୍ବୋଚ୍ଚ ପଦ ଦିଆଯାଉଛି, ତାଙ୍କର କଥାରେ ଦଳ ଚାଲୁଛି, ତା ସିଏ ଯାହା ଚାହୁଁଛନ୍ତି ତାହା କରୁଛନ୍ତି ଏବଂ ଦଳକୁ ସେ ନିଜ ଇଚ୍ଛା ମୁତାବକ ଅର୍ଥାତ୍ ଗୋଟେ ଫ୍ୟାମିଲି ପ୍ରପର୍ଟି ଭାବରେ ଚଳାଉଛନ୍ତି, ଯାହା ଆମକୁ ଗ୍ରହଣୀୟ ନୁହେଁ। ତାହେଲେ ପୂର୍ବରୁ କାହିଁ କହୁନଥିଲେ? ନା, ପୂର୍ବରୁ ଆମେ ଏଇଥିପାଇଁ କହିପାରୁନଥିଲୁ, କାରଣ ଦଳ ରାଜ୍ୟରେ କ୍ଷମତାରେ ଥିଲା ଏବଂ ରାଜ୍ୟରେ ଯେହେତୁ କ୍ଷମତାରେ ଥିଲା, ଆମେ ଯଦି ମୁହଁ ଖୋଲିଥାନ୍ତୁ ଆମ ଦଳ ଭିତରେ ଆମକୁ ସେତିକି ସମର୍ଥନ ମିଳିନଥାନ୍ତା। ବର୍ତ୍ତମାନ ଯେତେବେଳେ ଦଳ କ୍ଷମତାରୁ ଯାଇଛି, ଆମମାନଙ୍କର ସାହସ ହେଉଛି। ଆପଣ ଚିନ୍ତା କରନ୍ତୁ, ଯଦି ଦଳର ସଂସଦୀୟ ଦଳରେ ବିଭାଜନ ହେଇଗଲା, ବିଧାୟକ ଦଳରେ ବିଭାଜନ ପ୍ରାୟ ଅବସମ୍ଭାବୀ, କାରଣ 58 ଜଣ ବିଧାୟକ ଲେଖିକି ଦେଇସାରିଛନ୍ତି ଏବଂ ବିଧାୟକଙ୍କର 2/3, ସାଂସଦଙ୍କର 2/3, ଏମାନେ ଯଦି ଦାବି କରିବେ ଯେ ଆମେ ହେଉଛୁ ତୃଣମୂଳ କଂଗ୍ରେସ ଅସଲି, ତାହେଲେ କ'ଣ ହେବ ନା ମମତାଙ୍କ ହାତରୁ ତାଙ୍କ ଦଳର ନେତୃତ୍ୱ ପଳେଇବ, ମମତାଙ୍କ ହାତରୁ ତାଙ୍କ ଦଳର ଚିହ୍ନ ପଳେଇବ, ମମତାଙ୍କ ହାତରୁ ତାଙ୍କ ଦଳର ମାଲିକାନା ପଳେଇବ। ତା ମାନେ ମମତାଙ୍କ ହାତରୁ ଖସିଯିବ ତୃଣମୂଳ କଂଗ୍ରେସ। ଏମିତି ବି ହେଇପାରେ ଯେ ମମତା ବାନାର୍ଜୀ ଆଉ ଅଭିଷେକ ବାନାର୍ଜୀଙ୍କୁ ତୃଣମୂଳ କଂଗ୍ରେସରୁ ବହିଷ୍କୃତ କରାଯାଇପାରେ। ତାମାନେ ଯେଉଁ ଦଳକୁ ସେ ନିଜ ହାତରେ ଗଢ଼ିଥିଲେ, କେବଳ ନିଜର ଭାଇପୁଅ ବା ପୁତୁରାଙ୍କର ପ୍ରେମ ବା ସ୍ନେହ ବା ମୋହ ତାଙ୍କୁ ନିଜ ଦଳକୁ ବି ହରାଇବାକୁ ଦେଲା ଏବଂ ଭାଇପୁଅଙ୍କ ପାଇଁ ସେ କ୍ଷମତାରୁ ଗଲେ, ଭାଇପୁଅଙ୍କ ପାଇଁ ସେ ଦଳ ବି ହରାଇବେ। ତେଣୁ ପ୍ରକୃତରେ କୁହାଯାଏ, ଯେତେବେଳେ ଶାସକମାନେ ମୋହଗ୍ରସ୍ତ ହୁଅନ୍ତି ବା ଅତ୍ୟଧିକ ପରିମାଣରେ ନିଜର ରକ୍ତର ଲୋକଙ୍କୁ ବିଶ୍ୱାସ କରନ୍ତି, ନିଜର ଅଲଗା ଦଳକୁ ଗୋଟେ ପ୍ରକାରର ଗଣତାନ୍ତ୍ରିକ ଉପାୟରେ ଚାଲିବାକୁ ଦିଅନ୍ତି ନାହିଁ, ସେତେବେଳେ ଏଇ ପରିଣାମ ହୁଏ ଏବଂ ମମତା ବାନାର୍ଜୀଙ୍କର କଥା ଇଏ ହେଉଛି ତାର ଚରମ ଉଦାହରଣ। ଖାଲି ସେତିକି ନୁହେଁ, ଯେଉଁ କଥା ଏନ୍ସିପିର ହେଲା, ଯେଉଁ କଥା ଶିବସେନାର ହେଲା, ବର୍ତ୍ତମାନ ସମାନ ଦଶା ଭୋଗିବାକୁ ଯାଉଛି କି ତୃଣମୂଳ କଂଗ୍ରେସ? ଏବଂ ଏତିକି ନୁହେଁ, ତୃଣମୂଳ କଂଗ୍ରେସ ବର୍ତ୍ତମାନ ସେଇ କଥା ଘଟିବାକୁ ଯାଉଛି କି, ଯିଏକି ନିଜର ଘରର ଲୋକଙ୍କ ପାଇଁ, ନିଜର ଉତ୍ତରାଧିକାର ପାଇଁ, ନିଜର ପିଲାଙ୍କ ପାଇଁ ଦଳକୁ ସେ ବର୍ବାଦ କରିବାକୁ ଯାଉଛନ୍ତି। ତେଣୁ ମମତା ବାନାର୍ଜୀ ଜଣେ ବରିଷ୍ଠ ରାଜନେତା, ବେଶ ରାଜନୀତିର ସମଜ ରଖନ୍ତି। ହୁଏତ ଯଦି ସେ ଏଇ ଭୁଲରୁ ବୁଝିପାରିଲେ ଏବଂ ଦଳର ନେତାମାନଙ୍କୁ ମନେଇ ପାରିଲେ, ତାହେଲେ ବଡ଼ କଥା। କିନ୍ତୁ ଯାହା ସୂଚନା ମିଳୁଛି ଯେ ଅଭିଷେକ ବାନାର୍ଜୀଙ୍କର କଲ୍କୁ ବର୍ତ୍ତମାନ ସମ୍ପୃକ୍ତ ସାଂସଦମାନେ ଗ୍ରହଣ କରୁନାହାନ୍ତି ବା ରିସିଭ୍ କରୁନାହାନ୍ତି ଏବଂ ଏମାନେ ଖୁବ୍ ଶୀଘ୍ର ହୁଏତ ଆସନ୍ତାକାଲି ମଧ୍ୟ ଏହାକୁ ମାନେ ଲେଖିକିରି ଜଣାଇ ପାରନ୍ତି ବାଚସ୍ପତିଙ୍କୁ। ଏବଂ ନିଜେ ମମତା ବାନାର୍ଜୀ, ଅଭିଷେକ ବାନାର୍ଜୀ ଗୋଟେ ପଟେ ଇଣ୍ଡି ମେଣ୍ଟରେ ଯୋଗ ଦେଇଛନ୍ତି ବୈଠକରେ, ଅନ୍ୟପଟେ ନିଜ ଦଳ ଭାଙ୍ଗି ଯାଉଛି। ଏଭଳି ସ୍ଥିତିରେ ଇଣ୍ଡି ମେଣ୍ଟରେ ତାଙ୍କର ଗୁରୁତ୍ୱ କେତେ ରହିବ ତାହା ବି ସନ୍ଦିହାନ। ତେଣୁ ମୋଟାମୋଟି ଭାବରେ ରାଜ୍ୟ ରାଜନୀତିରେ ତାଙ୍କର ଦଳ ଯାଇଛି ଏବଂ କେନ୍ଦ୍ର ରାଜନୀତିରେ ବି ତାଙ୍କ ଦଳର ପାୱାର ବର୍ତ୍ତମାନ ଚୂର୍ଣ୍ଣ ହେବାକୁ ବସିଛି। ତେଣୁ ଏଭଳି ପରିସ୍ଥିତିରେ ମମତାଙ୍କର ଲାଗି ସବୁଠୁ ଭଲ ହେବ ସେ ବେଳ ଥାଉ ଥାଉ ସତ୍ୟକୁ ଗ୍ରହଣ କରନ୍ତୁ, ବେଳ ଥାଉ ଥାଉ ନିଜର ଯେଉଁ ଭାଇପୁଅଙ୍କର ମୋହରୁ ଦୂରେଇ ଯାଆନ୍ତୁ ଏବଂ ବେଳ ଥାଉ ଥାଉ ନିଜର ଦଳୀୟ ପୁରୁଣା ସାଥୀମାନଙ୍କୁ ପୁଣି ଥରେ ଏକାଠି କରନ୍ତୁ, ସେମାନଙ୍କୁ ବୁଝେଇକରି ନିଜ ଦଳକୁ ଏକଜୁଟ କରନ୍ତୁ।